ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ରାତିରେ ବାସ୍ ଅଟା ଦଳା ଚାଲିଛି ଆମର। ମାମା, ଅଟା ମାମା କେମିତି ଦଳୁଛି? ଓହୋ, ଜଲ୍ଦି ଅଟା, ଜଲ୍ଦି ଅଟା ଦେ। ଓହୋ, ଉଫ୍, ଆহ, ଜଲ୍ଦି ଜଲ୍ଦି, ଆ ଜଲ୍ଦି ଜଲ୍ଦି ଅଟା, ଜଲ୍ଦି ଅଟା ଦେ। ଆ ଆ ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ। ଚलो ବାଏ ଦାଦା, ବାଏ ବାଏ। ମୁଁ ଆକ୍ଚୁଆଲି ସକାଳେ ଭାବିଲି କି ଭିଡ଼ିଓଜ୍ ବନେଇବି, ବଟ୍ ମୋତେ ଆକ୍ଚୁଆଲି ବିଲକୁଲ ଟାଇମ୍ ହେଲାନି। ତ ରାତିରେ ଭିଡ଼ିଓଜ୍ ବନେଇଦେବା, ବ୍ଲଗ୍ ବନେଇଦେବା, ସେଥିରେ କ'ଣ ଅଛି? ବ୍ଲଗ୍ ବନେଇବାରେ ମତଲବ ତେଣିକି ଦିନରେ ହଉ ରାତିରେ ହଉ। ଚାଲ, ତ ରାତିରେ ସେଥିପାଇଁ ଷ୍ଟାର୍ଟ କଲି। ଆଉ କ'ଣ ଦେଖ, ଇଏ ରୁମ୍ ମୋ ଝିଅ କ'ଣ କରିଛି, ଫୋପଡ଼ା ଫିଙ୍ଗା ସବୁ କରିକି। ଚାଲ ସବୁ ସଜାଡ଼ିଆ। ରୁମ୍ ଏଇନେ ସଜାଡ଼ିକି ଆସିଲୁ। ଚାଲ ଆସ, ଚା ପିଇବ ଟିକେ। ଗରମକୁ ମୋର କେତେ ପିମ୍ପଲ୍ସ ବାହାରିଗଲାଣି। ଚାହା କିଏ ପିଇବ?
ଚା କିଏ ପିଇବ? ଆମ ଏରିକା ପିଇବ।
ହାଇ କୁହ। ସମସ୍ତେ ଚା ପିଇବୁ, ଆଉ କ'ଣ କରିବା?
ମ୍ୟାଗି ଖାଇବ, ଚା ପିଇବ।
ସେ ଏଇଠି ମ୍ୟାଗି ଖାଉଛି।
ତମେ ଆସ ଚା।
ମାନେ ହାଇ କହିଦିଅ।
ହାଇ କହିଦେ। ଚାମୁଚ ଧରିକି ହାଇ କରାହଉଛି।
ହାଇ କୁହ।
ହାଇ, ଚା ପିଇବା ଆସ।
ଦେଖିବା କାଲି ସକାଳେ କୋଉ ବର୍ଷା ବାତ୍ୟା ହଉଛି। ଇଆଡ଼େ କହିପାରିବ, ଇଆଡ଼େ କାହିଁ ବର୍ଷା ନାହିଁ କେଜାଣି, କିଛି ଲାଗୁନି ତ ବର୍ଷା ହେଲା ଭଳିଆ। ହେଲେ ଜଣା ପଡ଼ିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ଆଉ କ'ଣ କହିବି? ଭଣ୍ଡା ତୋଳା ହେଇଛି ଆମର ବାରିରୁ ନା, ଆମର ଭଣ୍ଡା ଗଛରେ ବହୁତ ଭଣ୍ଡା ହେଇଛି। ଦେଖିବେ ନା, ପୁରା ମେଞ୍ଚେ ଭଣ୍ଡା ହେଇଛି। ଏଇଥିରେ ଫୁଲ୍ ପୁରା ଭଣ୍ଡା ଖୋଲା ହେଲାଣି।
ପୁରା ବାତ୍ୟା ପାଇଁ ସଉଦା ଆସିଯାଇଛି। କାଲି କେତେ ଦିନ ବାତ୍ୟା ରହିବ? ବାତ୍ୟା ପାଇଁକା କିଛି କିଛି ଅଳ୍ପ ଅଳ୍ପ ଆସିଯାଇଛି। ଆଉ ଅଛି କେବେ? ବାତ୍ୟା ସରିଲା ପରେ ଆସିବ ଯାଇକି ନା? ତରକାରୀ, ଅଣ୍ଡାର ତରକାରୀ ପକେଇ ସାରିଲାଣି। ଦେଖ କେମିତି ରୁଟି ଖାଉଛି ସେ, ମୋତେ ଦବନି। ରୁଟି ଦେ, ରୁଟି ଦେ, ରୁଟି ଦେ, ଦେ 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 ଦେ। ରାଗୁଛି ବୋଉ, ଦେଖିଲ। ଚୁଡ଼ୁ ଚୁଡ଼ୁ ଚାଲ। ଦେଖ, ଏଇଠି ଆମର ବାରିରୁ ଆସିଛି ଏଇ ଭଣ୍ଡା, ତାପରେ ଏତକ ଯାକ ପିଜୁଳି। ଆମ ଖିଆ ପିଆ। ବୋଉ କ'ଣ? ବୋଉ, ଗୁଡ୍ ନାଇଟ୍ କହିଦିଅ। ଗୁଡ୍ ନାଇଟ୍ କୁହ, ଯିବା ଶୋଇବା ଆଉ କ'ଣ।
ଗୁଡ୍ ନାଇଟ୍, ଯା ଶୁଅ ସମସ୍ତେ।
ଆଉ ସେ କଥାଟା କହିଲନି ତ।
କ'ଣ କହିବି?
ଯେଉଁ ଲୋକ ଆମକୁ ଜଣେ କମେଣ୍ଟ ଦେଇଥିଲେ କି ଏସବୁ ଶୋ ଅଫ୍ ପାଇଁ ହେଉଛି, ଆକ୍ଚୁଆଲି ଏଇଟା କିଛି ବି ଶୋ ଅଫ୍ ନାହିଁ। ଆକ୍ଚୁଆଲି ସେ ଯେଉଁଟା କହିଲେ ଠିକ୍ କଥା। ଏମିତି ଆକ୍ଚୁଆଲି ଲୋକ କରୁଛନ୍ତି ନୁହଁ, କରୁଛନ୍ତି ଯେ ଘରେ ଗୋଟେ ମାନେ ବାହାରକୁ ଦେଖାଉଛନ୍ତି ଗୋଟେ, କିନ୍ତୁ ଆକ୍ଚୁଆଲି ଘରେ କରୁଛନ୍ତି ଗୋଟେ। ହେଲେ ବଟ୍ ସମସ୍ତେ ତ ସମାନ ନୁହେଁ ନା। ଆଉ କେମିତି ଆପଣ ଭାବିଥିଲେ କି ଆମେ ବି ଶୋ ଅଫ୍ କରୁଛୁ ବୋଲିକା?
ସେଗୁଡ଼ା।
ଛାଡ଼, ସେଇଠି ସେଇ କଥାଟା ଆକ୍ଚୁଆଲି ବହୁତ ଖରାପ ଲାଗିଲା, ଦୁଃଖ ଲାଗିଲା ବହୁତ, ଯେଉଁଟା ସେ ଦିଦି କମେଣ୍ଟ ଦେଲେ। ବଟ୍ ଦିଦି, ସେମିତି କିଛି ଆମେ ଶୋ ପାଇଁ
ଯିଏ ସେମିତିଆ କାମ କରୁଥିବ, ସେ ସେଇଟାକୁ ମୁଣ୍ଡକୁ ନବ।
ହେଲା, ସମସ୍ତେ ସେଇଭଳିଆ ନୁହେଁ। ଆଉ ପାଞ୍ଚଟା ଆଙ୍ଗୁଳି କେବେ ସମାନ ନୁହଁ। ଆଉ ଯଦି ଆମେ ଆମ ବାପାଙ୍କର କେୟାର ନେଉଛୁ, ବାପାଙ୍କ ଯତ୍ନ ନେଉଛୁ, ଏଇଟା ଖରାପ କଥା ତ ବିଲକୁଲ ନୁହେଁ ନା। ଆଉ ସେମିତି
ଯାହାକୁ ଭଲ ନ କହିପାରୁଛ, ଖରାପ କାଇଁ କହୁଛ?
ଏଇଟା ଆକ୍ଚୁଆଲି ଆମର ରେଗୁଲାର କାମ। ହଁ, ମୁଁ ଭିଡ଼ିଓଜ୍ ବନେଇଦେଲି, ବଟ୍ ବାପାଙ୍କର, ବୋଉ ତାଙ୍କର ରେଗୁଲାର କାମ ଯାହା ଯାହା କରନ୍ତି, ସେଇଟା ସବୁ ତାଙ୍କର ରେଗୁଲାର କାମ। ହଁ, ସତ କଥା, ଦିନେ ଦେଖିଲେ ଲୋକ ଭାବିବେ ସେଇଆ, ବଟ୍
ସବୁଦିନ ଦେଖିଦେଲେ କଣ ଦିନେ ଦେଖିଦେଲେ।
କାଲି ତାହେଲେ ମୁଁ ଗୋଟେ କାମ କରିବି ବା ବୋଉ ଆକ୍ଚୁଆଲି ସେଇଗୁଡ଼ା କଲାବେଳକୁ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି। ଯଦି ମୁଁ ସବୁଦିନ ବାପାଙ୍କର ବାଲା କାମ ଯଦି ଦେଖେଇବି ନା, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, because ବାପାଙ୍କର ପ୍ରୋସେସିଂଟା ବହୁତ ଧୀରେ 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 ବହୁତ ଲମ୍ବା ଯିବ। ତ ମୁଁ ଅଲଗା କିଛି ଭିଡ଼ିଓଜ୍ ବନେଇ ପାରିବିନି ଯଦି ମୁଁ ବାପାଙ୍କର ହିଁ ଖାଲି ସେଇ ଭିଡ଼ିଓଜଟା ବନେଇବି ଯଦି।
ସେଇଗୁଡ଼ାକ ସବୁଦିନ ହେଉଛି ବୋଲି ଗୋଟେ ରୁଟିନ୍ ହେଇଗଲା। ସେଇଗୁଡ଼ାକ ସବୁଦିନ ହେଉଛି ବୋଲି ଦେଖିଆ ହେଲା।
ବଟ୍ କିଛି ଲୋକ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଆମେ ଶୋ ଅଫ୍ କରୁଛୁ।
ଏଗୁଡ଼ାକ କ'ଣ ଶୋ କରନ୍ତି କି? ଏସବୁ କାମ କ'ଣ ଶୋ କରନ୍ତି? ମିଛରେ କାହିଁ କହିବେ? କରିପାରିବ, ନ କରିପାରିବ ନାହିଁ।
ସେଇଆ, ନ କରିବୁ ଯଦି ନାହିଁ, ଶୋ ଅଫ୍ କ'ଣ ଦରକାର? ବାପା ମା ଲୁହ ନିଶ୍ୱାସ ପଡ଼ିଯିବ। ବାପାଙ୍କର ବୁଢ଼ା ହେଲେଣି, ସେଥିପାଇଁକା ବୋଉ ହିଁ ତାଙ୍କର ସବୁ କେୟାର କରନ୍ତି। ନହେଲେ ମ୍ୟାକ୍ସିମମ୍ ଲୋକ ଅଛନ୍ତି ଯେଉଁମାନେ କରୁନାହାନ୍ତି, ବଟ୍ କିଛି ଲୋକ ଅଛନ୍ତି ନା ଯେଉଁମାନେ ନିଜ ବାପା ମାଆଙ୍କର କେୟାର ନେଉଛନ୍ତି, ସେତିକି ସେବା ଯତ୍ନ ଭଲ ପାଉଛନ୍ତି। ଆମ ଲାଇଟ୍ ବନ୍ଦ ହେଇଗଲାଣି, ସବୁ ଶୋଇବାକୁ ଗଲେ। ଚାଲ ଯିବା, ଆଉ କ'ଣ କରିବା। ଖାଇବା ଆସିଗଲା ମୋର, ଦୁଇଟା ଦୁଇଟା ରୁଟି, ଚିକେନ୍, ବାସ୍। ମୁଁ ଏକା ହିଁ ଖାଇବି, ଆଉ କ'ଣ। ବୋଉ ତ ଚିକେନ୍ ଖାଆନ୍ତିନି, ମୁଁ ଚିକେନ୍ ଖାଏ। ମୋ ଦିଅର ବି, ସେ ବି ଖାଆନ୍ତିନି, ମାନେ ସେ ଖାଆନ୍ତି ବଟ୍ ସେ ଦେଶୀ ଚିକେନ୍ ଖାଆନ୍ତି। ତ ମୋ ହଜବେଣ୍ଡ ଆଉ ସିଏ କ'ଣ ତଡ଼କା ଆଣିଥିଲେ, ଖାଇଲେ। ଖାଲି ମୋ ପାଇଁ ହିଁ ଚିକେନ୍। ଏକା ଏନ୍ଜୟ କରୁଛି ଚିକେନ୍। ତାପରେ ମୋ ଦିଅର ମୋ ପାଇଁ ଆଇସ୍କ୍ରିମ୍ ଆଣିଛନ୍ତି, ଯେଉଁଟା ଲାଷ୍ଟକୁ ଏନ୍ଜୟ କରିବି। ହେଲା ମୋ ଖାଇବା। ଏଇନା ଆସିକି ବାଜିଲାଣି 10:30। ତ ଆଇସ୍କ୍ରିମ୍ ଖାଇବା ଦୁଇଟା। ଆକ୍ଚୁଆଲି ଝିଅ ପାଇଁ ସେ ଆଣିଥିଲେ, କିନ୍ତୁ ଝିଅକୁ ଜୋରେ ଥଣ୍ଡା, ତ ମୁଁ ତାକୁ ଦେବିନି, ତ ମୁଁ ଏକା ଖାଇବି। ଏତେ ରାତିରେ ଆଇସ୍କ୍ରିମ୍ ଖାଇବା ମଜା। କାହାକୁ କହିନି, ମୋ ନଣନ୍ଦ ଯେଉଁ ଛୋଟ ଛୁଆମାନଙ୍କୁ, ସେମାନଙ୍କୁ ବି କହିନି। ଆଉ ମୁଁ ଏକା ଖାଇଦେବି ସବୁ, ତାଙ୍କ ପାଇଁ କାଲି ଆଣିଦେବା। ତାଙ୍କୁ ସବୁ ଶୋଇଲେଣି ନା, ତ ମୋତେ ଆଉ ଦେବାକୁ ଇଚ୍ଛା ନାହିଁ। ଅବଶ୍ୟ ମୋ ସାମ୍ନାରେ ଆଇସ୍କ୍ରିମ୍ ଦେଖିଲେ ନା, ମୋତେ ତ ଇଚ୍ଛା ହୁଏ ମୁଁ ସବୁ ହିଁ ଖାଇଦେବି, ପୁରା ଏତେ ବଡ଼ ଫ୍ୟାମିଲି ପ୍ୟାକ୍ ଛଅ ସାତଟା ବି ମୁଁ ଖାଇଦେବି। ବଟ୍ ଏଟା ତ କିଣି ହେବନି, ତ ଯେତିକି ଚାହିଁବ ସେତିକି ଖାଇଦେବ। ଫ୍ରି କା ଆଇସ୍କ୍ରିମ୍ ମିଳିଲେ ତ ଭଗବାନ, ଯେଉଁ ବାହାଘର ଫାହାଘର ହୁଏନି, ମାନେ ମୁଁ ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆଇସ୍କ୍ରିମ୍, ଗୁପଚୁପ୍ ଏଇଗୁଡ଼ାକୁ ହିଁ ଖାଏ। ଭାତ ଫାତ ଟିକେ ଖାଇକି ମୋ ପେଟ ଫୁଲ୍ କରେ ନା, ଏଇସବୁ ଜିନିଷ ଆଗ ଦରକାର। ତାପରେ ଖାଇକି ତଣ୍ଟି ବସେଇକି ବସିବି। ଆଣ୍ଡ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସେଥିପାଇଁକା ଧନ୍ୟବାଦ। ଆଉ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ହେଲା, ସବସ୍କ୍ରାଇବ୍ କରିବେ, ହଁ, ଆଣ୍ଡ ଲାଇକ୍, ସେୟାର, କମେଣ୍ଟ ବି କରିବେ। ରହିଲା ସେ କଥା, ବାପାଙ୍କ ଇଏ ପାଇଁକା ଯିଏ ଯାହା ଭାବୁ ୟା କହୁ, ସେଥିରେ କିଛି କଥା ନାହିଁ। ଆମେ ଜାଣିଛୁ ଆମେ କ'ଣ, ଆମେ ଜାଣିଛୁ ଆମେ କ'ଣ କରୁଛୁ। ଆଉ ଯଦି ଆମେ ଭୁଲ କରୁଥିବୁ, ଭଗବାନ ଅଛନ୍ତି, ଆଣ୍ଡ ଯଦି ଠିକ୍ ବି କରୁଥିବୁ ନା, ସେଥିପାଇଁ ବି ଭଗବାନ ଅଛନ୍ତି, ଦେଖୁଛନ୍ତି ଆମେ କ'ଣ କରୁଛୁ। ତ କିଏ କହିଲା କ'ଣ, ସେଥିରେ କିଛି ମତଲବ ନାହିଁ।
ବାସ୍, ଆଜିର ଭିଡ଼ିଓ ଏଇଆ, ମୁଁ ଏଇଠି ଏଣ୍ଡ କରୁଛି। ବାଏ, ଭଲରେ ରୁହନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।